କୋଟି ବ୍ରହ୍ମାଣ୍ଡ ଜନନୀ କରୁଣାମ୍ବୁପୂର୍ଣ୍ଣା ଜଗଜ୍ଜନନୀ ଶ୍ରୀ ରାଜରାଜେଶ୍ୱରୀ ଅଭୟ ବରଦାୟିନୀ ଭଗବତୀ ବିରଜା ଦେବୀଙ୍କ ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ମୁଁ ଶ୍ରୀ ଭବାନୀ ପ୍ରସାଦ ପାଣି ମୋର ସମସ୍ତ ବିରଜା ମନ୍ତ୍ରମାଳା ଦେଖୁଥିବା ସମସ୍ତ ବୟସ୍କ ବରିଷ୍ଠ ବରେଣ୍ୟ ପୂଜ୍ୟାସ୍ପଦ ପୂଜନୀୟାଙ୍କ ପାଖରେ ମୋର ସସମ୍ମାନ ନମସ୍କାର ସହ ମୋର ସମସ୍ତ ଶ୍ରଦ୍ଧେୟ ମାନଙ୍କୁ ମୋର ସସ୍ନେହ ଆଶୀର୍ବାଦ ଜ୍ଞାପନ କରି ମୁଁ ଶ୍ରୀ ଭବାନୀ ପ୍ରସାଦ ପାଣି ଆଜି ବିରଜା ମନ୍ତ୍ରମାଳାରେ ମାଙ୍କର ଏକ ସ୍ତବ ଆବୃତ୍ତି କରିବା। ଓ ଶ୍ରୀମଦବୈତରଣୀ ତଟେ ସମୁଦିତା କାର୍ଚିଲତା ପାର୍ବତୀ ବ୍ରହ୍ମାନନ୍ଦରସା ବିମୁକ୍ତି ଫଳଦା ପାପାର୍ତି ସଂହାରିଣୀ ଶ୍ରେୟ ପୁଷ୍ପ ବିକାଶ ସୌରଭ ମିଳଦಂ ଯୋଗୀନ୍ଦ୍ର ବୃଙ୍ଗାକୁଳା ସ୍ତ୍ରାଣୁ କ୍ରୋଡ଼ଗତା ସୁଧା ପ୍ରସବିନୀ ସାଚିନିମୟୀ ପାତୁନಂ, ସାଚିନିମୟୀ ପାତୁନମ୍। ଓଁ ସିଂହସ୍ଥା ଶଶିଶେଖରାଂ ତ୍ରିନୟନାଂ ସିଂହସ୍ଥା ଶଶିଶେଖରାଂ ମରକତଂ ପ୍ରକ୍ଷୈଶ୍ଚତୁର୍ଭିଗଜୈ ଶଙ୍ଖଂ ଚକ୍ରଂ ଧନୁ ଶରାଂ ଚ ଦଧତି ନେତ୍ରୈ ତ୍ରିଭିः ଶୋଭିତା ଆମୁକ୍ତାଙ୍ଗଦହାର କଙ୍କଣରଣ କାଞ୍ଚି କୋଣତ ନୂପୁରା ଦୁର୍ଗା ଦୁର୍ଗତିହାରିଣୀ ଭବତୁ ନ ରତ୍ନୋଲସଦକୁଣ୍ଡଳା। ପ୍ରିୟ ବନ୍ଧୁ, ଆଜି ଆମେ ଆମର ବିରଜା ମନ୍ତ୍ରମାଳାରେ ମାଙ୍କର ଧ୍ୟାନ ପରେ ସମସ୍ତ ମୋର ଦର୍ଶକମାନଙ୍କୁ ସମ ଆଶୀର୍ବାଦ ଭଗବତୀ ବିରଜା ଦେବୀ ଏମାନଙ୍କ ପରିବାରରେ, ମୋର ସେଇ ଭକ୍ତମାନଙ୍କ ପରିବାରରେ ସମସ୍ତ ସୁଖ ସମୃଦ୍ଧି କାମନା କରି ଆଜି ଆମର ବିରଜା ମନ୍ତ୍ରମାଳାରେ ଭଜନମାଳାକୁ ଯିବା। ଓ ଆଜି ମଧ୍ୟ ପ୍ରତିଦିନ ଭଳି ଆଜି ନୂଆ ଭଜନ। ଏଇ ଭଜନରେ ମଧ୍ୟ ମୋ ନିଜସ୍ୱ ଲେଖା। ଏହାକୁ ଆଜି କ'ଣ ହେବ, ଆପଣମାନଙ୍କୁ କ'ଣ ମନକୁ ପାଇବ କି ନ ପାଇବ ତାହା ଠାକୁରାଣୀ ଜାଣେ, ମା ଠାକୁରାଣୀ। ବିନ୍ଧ୍ୟ ପର୍ବତେ ବିରଜା ମାତା ରଥେ ସାରଥି ତାଙ୍କର ଧାତା ଯାହାର କୁମର ବ୍ରହ୍ମାଣ୍ଡ ଠାକୁର ବ୍ରହ୍ମା ଶଙ୍କର କରନ୍ତି ପୂଜାରେ ସୁମନ। ପୁତ୍ର କୁପୁତ୍ର ବେଳେ ହୁଅଇ, ମାତା କୁମାତା କେବେ ନୁହଇ। ଯଦି ମାତା କେବେ କୁମାତା ହୋଇବ, ସାରା ସଂସାର ରହିବ ନାହିଁ ରେ ସୁମନ। ବ୍ରହ୍ମା ଯଜ୍ଞରୁ ବିରଜା ମାତା, ଦୟା କରି ହୋଇଲେ ସମ୍ଭୂତା। ଯାହାରକୁ ଜାପାଦେ ଶରଣ ବ୍ରହ୍ମା ହରିହର। ଚିନ୍ତେ ଭବାନୀ ବିରଜା ସଦାରେ ସୁମନ। ପ୍ରିୟ ବନ୍ଧୁ, ଆଜି ଆମର ବିରଜା ମନ୍ତ୍ରମାଳାରେ ଭଜନ ପର୍ଯ୍ୟାୟ ସରିଲା। ଆଜି ଆମର ପୁଣି ନୀତିବାଣୀ ଆଉ ଧର୍ମରେ ନୀତିବାଣୀ ଆମର ଗୋଟେ ପୂର୍ବ ଆଲୋଚନାରୁ ରହିଥିଲା ଅନାଲୋଚିତ ବିଷୟ ଯେ ହେଲା ଆମର କ'ଣ ନା 16ରୁ 26 ଏମାନଙ୍କ ଦେଶ ବର୍ତ୍ତମାନ ତାଙ୍କ ଗଠନର ସମୟ। ତା ଆଗରୁ ପୂର୍ବ ସେଠି ବର୍ଣ୍ଣନା ହେଇଥିଲା। ସେମାନଙ୍କ ପାଇଁ ତାକୁ କୁହାଯାଇଥିଲା ଯେ ସିଏ 16ରୁ 26 ବଳ ଥିବା ହରିଣୀ ପଙ୍କରେ ଲାଗିନି, ସିଏ ସେଇ ସମୟରେ ସବୁକିଛି କରିପାରିବ, ସବୁକିଛି କ୍ୟାଚ୍ କରିପାରିବ, ଅସମ୍ଭବକୁ ସମ୍ଭବ କରିପାରିବ, ଜୀବନକୁ ଗଠନ କରିପାରିବ, ଯାହା ନାହିଁ ତାହା କରିପାରିବ। 16ରୁ 26 ଭିତରେ ଏମିତି ଯେଉଁ ଆସିବ, ସେ ସବୁକିଛି କରିପାରିବ। ଯେକୌଣସି ଜିନିଷ ତା ପାଖରେ ଅସାଧ୍ୟକୁ ସାଧନ କରିପାରିବାର ଶକ୍ତି ଅଛି। ଏହି ସମୟରେ ତୁମର ହଁ ସବୁ ସବୁ କରିବ। ଧର ପାଠ ପଢ଼ୁଛ, ପାଠରେ ଉନ୍ନତ ଶିଖରକୁ ଯାଇପାରିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବ। ଧର ବ୍ୟବସାୟ କରୁଛ, ବ୍ୟବସାୟରେ ବି ଉନ୍ନତ ସ୍ଥଳରେ ପହଞ୍ଚିବ। ଯେକୌଣସି ବାତ କରୁଛ, ସେଇଟା ତୁମେ ଏକ୍ସପର୍ଟ ହେବ। କିନ୍ତୁ ତୁମର ଗୋଟେ ଶତ୍ରୁ ଅଛି, ପରୀକ୍ଷା। କ'ଣ ପରୀକ୍ଷା? କ'ଣ ମୁଁ ଆଗରୁ କହିଥିଲି ପରୀକ୍ଷାଟା କ'ଣ ତୁମ ପାଇଁ? ଯେଉଁ ବୟସର ପରୀକ୍ଷାଟା ତୁମର କ'ଣ ଯେ 16ରୁ 26 ଭିତରେ ଏ ପରୀକ୍ଷାରେ ତୁମକୁ ଆସିବ କ'ଣ? ଯେକୌଣସି କାମ କରୁଛ, ବିଘ୍ନ ଆସିବ। ପାଠପଢ଼ାରେ ବି ମୁଁ କହୁଛି ବିଘ୍ନ ଆସିବ, ତପସ୍ୟାରେ ବିଘ୍ନ ଆସିବ, ସବୁ ଆସ୍ତେ ଆସ୍ତେ ଆସିବ। ତୁମର ଗୋଟେ ବଡ଼ ବିଘ୍ନ କ'ଣ ଆସିବ ତୁମ ଜୀବନରେ? ଜଳ ନୁହେଁ ସେ ତ ବୁଡ଼ାଏ କୂଳ, ଦହଇ ସେ ଦେହ ନୁହେଁ ଅନଳ, ଅସ୍ତ୍ର ନୁହେଁ ସେ ତ ମର୍ମ ଭେଦଇ, ଶସ୍ତ୍ର ନୁହେଁ ସେ ତ ଗାତ୍ର ଦହଇ।
ନୁହଇଁ ବଡ଼ସି ବଳେ ମନ ମୀନ ନିଏ ଆକର୍ଷି ନୁହଇଁ ବଡ଼ସି। ହଁ ବାବୁରେ, ଯେଉଁ 16ରୁ 26 ଏଇ ସମୟରେ ତୁମକୁ ଏଇ ସମୟ ଏ ବିଷୟଟା ଆସି ପହଞ୍ଚିବ। ସେ ବିଷୟକୁ ବାବା କେହି ପାରିନାହାନ୍ତି। କାହିଁ ଦମ୍ଭ କଳି ଦର୍ପମାନ ବ୍ରହ୍ମା ଜୟ, ଦମ୍ଭ ତରୁ ଦର୍ପମାନ ହର ଜୟ, ଅଭିମାନ ଭାଙ୍ଗିଲ ତ ତପିମାନ କର ଗୁମାନ। ଏଇ ସମୟଟା ନା ତୁମକୁ ସେଇ ଆକର୍ଷଣ କରିବ। କ'ଣ ଏ ପ୍ରେମ ଆକର୍ଷଣ କରିବ। ଏଇ ପ୍ରେମରେ ଯଦି ତୁମେ ଫସିଗଲ ତାହେଲେ ଫସିଗଲ ଯାହା। କିନ୍ତୁ ଏ ସମୟଟାକୁ ତୁମେ ଭଲ ଭାବରେ ଅକ୍ତିଆର କର। ଦିନେ ନା ଦିନେ ତ ଆସିବ ସେ ସମୟ। ସେ ପୂର୍ବରୁ ତୁମେ ଯୋଗ୍ୟ ହୁଅ। ଯୋଗ୍ୟ ହେଇକି ତାପରେ ଏଇ ସମୟଟା ଏ ବିଭ୍ରାନ୍ତ କରିଦେଇପାରେ ମଣିଷକୁ। ଅନେକ ସମୟରେ ଦେଖାଯାଉଛି ଏ ସେଇ ଯେଉଁ ପ୍ରେମ ଜାଲରେ ପଶି ଯାଇ ଫସି ଯାଉଛନ୍ତି। କେତେବେଳେ ପ୍ରେମ ପ୍ରତାରଣାରେ ପରିଣତ ହେଉଛି, ସମାଜ ବିଶୃଙ୍ଖଳା ହେଉଛି। ଯେ ଯାହାକୁ ଇଏ କଥା ସେ ତାକୁ ହତ୍ୟା କରିବାକୁ ପଛଉନି। ଏମିତିଆ ଦୁନିଆରେ ସବୁ ପ୍ରକାର ଗୋଟେ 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 ସବୁ ଘଟଣା ଘଟୁଛି ପ୍ରତିଦିନ। ପେପର ଦେଖ, ଦେଖ, ସବୁ ଏଇ ଯେଉଁ ପଶିଗଲେ, ଧର ରୋଜଗାର ନାହିଁ, ରୋଜଗାର ନାହିଁ, ଚଳିବ କେମିତି? ଅନ୍ୟ ଉପାୟ କରିବା, ତଳ ସ୍ତରକୁ ଗଲା, ଧରା ପଡ଼ିଲା, ତାପରେ ରୋଜଗାର କରିପାରିଲାନି, ଉଭୟଙ୍କ ଅଶାନ୍ତି ଘଟିଲା। ଏମିତିଆ ଆଗେ ପ୍ରଥମେ ନିଜ ନିଜକୁ ଗଠନ କରିସାର, ନିଜେ ଉପାର୍ଜନକ୍ଷମ ହୁଅ, ଆଗେ ନିଜ ବାପା ମାଆଙ୍କୁ ପୋଷିବା ପାଇଁ ସମର୍ଥ ହୁଅ, ତାପରେ ତୁମେ ଯାଇକି ଏ ପ୍ରେମରେ ପଶିବ। ଆଉ ପ୍ରେମରେ ଯଦି ତୁମେ ମୂଳରୁ ମୂଳରୁ ପଶିଗଲ, ଗଲା ଆଉ ପଶିଲେ ଫସିଲ। ଆଉ ହଉ ଗଲା। ଏଇ ବର୍ତ୍ତମାନ ଧର୍ମବାଣୀ ଗଲା, ନୀତିବାଣୀ। ଆଚ୍ଛା, ଆମର ବର୍ତ୍ତମାନ ହେଉଛି କଳିଯୁଗ ରୀତି। କଳିଯୁଗ ରୀତିରେ ଗୁରୁ ଗୁରୁଜନ ମାନିବେନି, ଭଲ କଥା ମାନିବେନି, ନିଗମ ବଚନ ମାନିବେନି, ପୁରାଣ ଧର୍ମଶାସ୍ତ୍ର ମାନିବେ ନାହିଁ। ସବୁ ନ ମାନିକି ସମସ୍ତେ ସ୍ୱେଚ୍ଛାଚାରିତା ହେବେ। ସ୍ୱେଚ୍ଛାଚାର ହେବେ ନା ତାଙ୍କୁ ଅନ୍ୟ ବାଟ ଦେଖାଯିବ। କ'ଣ ଦେଖାଯିବ ନା ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଗୀତେ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି। ଅର୍ଥାତ୍ ଯେ ହେମ କୁରଙ୍ଗୀ, ସୁନା ହରିଣୀ ପୂର୍ବ କଥା ନୁହେଁ, ବେଦ ପୁରାଣ ଗୀତରେ ଲେଖା ହେଇଛି। ସେଇଭଳିଆ ଏଇ ଯେଉଁ ମାନବ ସମାଜ ବର୍ତ୍ତମାନ କୌଣସି ବେଦ ପୁରାଣ ଗୀତରେ କୁହାହେଇନି ଯେ ପିତା ମାତାଙ୍କୁ ହତାଦର କରିବ, ଗୁରୁ ଗୁରୁଜନଙ୍କୁ ହତାଦର କରିବ। ଇଏ ସବୁ ଲେଖା ଅଛି ଯେତେ ଆଦର କରିବ। କିନ୍ତୁ ବର୍ତ୍ତମାନ କ'ଣ କରୁଛନ୍ତି ନା ସବୁ ହତାଦର କରୁଛନ୍ତି। ଗୁରୁ ଗୁରୁଜନ କିଛି ନାହିଁ, ମୁଁ ଏକ ଅହଂ ଦ୍ୱିତୀୟ ନାସ୍ତି, ନ ଭୂତ ନ ଭବିଷ୍ୟତି, ମୁଁ ହେଉଛି ମୁଣ୍ଡେ ମୁଣ୍ଡେ ବୃହସ୍ପତି, ତୁଣ୍ଡେ ତୁଣ୍ଡେ ସରସ୍ୱତୀ। ଗଲା ତ ସମସ୍ତେ ତ ଇନ୍ଦ୍ର, ଆଉ ଇନ୍ଦ୍ରଚନ୍ଦ୍ର। ଆଉ ତେବେ କେବେ କାହାକୁ ବର୍ତ୍ତମାନ କଳିଯୁଗରେ ତା କେହି ମାନିବେ ନାହିଁ, ମଡ଼ା ପଟରେ ଚାଲିବେ। ତେଣୁ ନିନ୍ଦିବେ ନିଗମ ବଚନ, ଅଗମ୍ୟ କରିବେ ଗମନ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଜୀବନାଶ। ଏ ନିଗମ ବଚନ ନିନ୍ଦିନେ, ଗୁରୁଜନକୁ ହତାଦର କନେ, ବିଭିନ୍ନ ପ୍ରକାର ବିଶୃଙ୍ଖଳା କାମ କନେ, ଲୋକମାନେ କାନ୍ଦିନେ, ତାଙ୍କ ଆଖି ଲୁହ ପଡ଼ିନେ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଜୀବନାଶ। ଆମର ଗଲା ନିନ୍ଦିବେ। ତେଣୁ ହେମକୁରଙ୍ଗୀ ନଚ ବାର୍ତ୍ତା, ବାବା ମାଆଙ୍କୁ ଅସମ୍ମାନ କରିବା, ଗୁରୁ ଗୁରୁଜନକୁ ଅସମ୍ମାନ କରିବା, କାହାକୁ କାନ୍ଦେଇବା, ଏଇଟା ଆମର ନୁହେଁ। କିନ୍ତୁ ତଥାପି ଦୃଷ୍ଟା ରଘୁନନ୍ଦନ ବିନାଶ କାଳେ, ଯେତେବେଳେ ବିନାଶ କାଳ ଆସି ଉପସ୍ଥିତ ହେବ କଳିଯୁଗ ସମୟକୁ, ଇଏ ବଂଶ ବୁଡ଼ିଲା ବେଳକୁ ଘୋଡ଼ା ମୁହାଁ ଛୁଆ ଜନ୍ମ ହେବେ, ତାଙ୍କ କର୍ମରୁ ଶରୀର ସୃଷ୍ଟିରେ ପ୍ରଳୟ ଅଧପତନ ଆସିବାକୁ ବାଧ୍ୟ ହେବ। ନିନ୍ଦିବେ ନିଗମ ବଚନ ହେମକୁରଙ୍ଗୀ। କିନ୍ତୁ ବର୍ତ୍ତମାନ ସମୟ କଳିଯୁଗ ନୀତି ତାହା ହିଁ ହେବ। ତେଣୁ ଆମର ସେ ବିଷୟରେ କିଛି ଚିନ୍ତା ଧାରଣା କରା। ଦସ୍ୟୁ ରତ୍ନାକର ବି ବାଲ୍ମୀକି ହେଇପାରିଲା, ଆମେ ବି କହୁନାହାନ୍ତି ଯେ ଆମେ ସବୁ ଭଲ କରିଛନ୍ତି, ଠିକ୍ କରିଛନ୍ତି। ଆମେ ଯାହା କରିଛନ୍ତି କରିଯାଇଛନ୍ତି। ଯାହା ବି ବର୍ତ୍ତମାନରେ ସମୟ ଅଛି, ଟିକିଏ ମାଆଙ୍କୁ 5ରୁ 25 ମିନିଟ୍ ଲକ୍ଷ୍ୟ କର, ଚିନ୍ତା କର, ସଞ୍ଜ ଗୋଟେ ଦିଅ, ଗଛଟେ ଲଗା, କିଛି ନା କିଛି ପୁଣ୍ୟ କରୁଥା, କିଛି ନା କିଛି କରୁଥା, ଯାହାର ଫଳ ନିଶ୍ଚୟ ଦିନେ ନା ଦିନେ ପଡ଼ିବ। ଯଦି ଆମେ ଠାକୁରାଣୀ ଚିନ୍ତା କରୁଥିବା, ଠାକୁରାଣୀ ଆମକୁ ଚିନ୍ତା କରିବେ। ଏଇ କଥା ମୁଁ ବହୁତ ଥର କହିଛି। ତୁମେ ଚିନ୍ତା କରୁଥା, ଆମ ଚ୍ୟାନେଲକୁ ଦେଖିକି ଟିକେ ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କର। ଆଉ ଆଜି ଆର ଇଏ ପାଇଁ ଆଉ ଗୋଟିଏ ଛୋଟ ଶ୍ଲୋକ କହିଦେଉଛି। ଶୈଳେ ଶୈଳେ ନ ମାଣିକ୍ୟଂ ମୌକ୍ତିକଂ ନ ଗଜେ ଗଜେ, ସାଧବ ନହି ସର୍ବତ୍ର ଚନ୍ଦନଂ ନ ବନେ ବନେ। ଅର୍ଥାତ୍ ମୁଁ କହିବାର କଥା ହେଲା ଯେ ଶୈଳେ ଶୈଳେ ନ ମାଣିକ୍ୟଂ, ମାଣିକ୍ୟ ମୁକ୍ତା ସବୁ ଶୈଳ ସବୁ ପର୍ବତ ଶିଖରରେ ମିଳିବ ନାହିଁ। ଶୈଳେ ଶୈଳେ ନ ମାଣିକ୍ୟଂ ମୌକ୍ତିକଂ ନ ଗଜେ ଗଜେ, ସବୁ ଗଜ କି ସବୁ ହାତୀରେ ମୁଣ୍ଡରେ ମୁକ୍ତା ମିଳିବ ସେମିତି କିଛି ମିଳିବ ନାହିଁ। ଆଉ ସବୁ ମୁକ୍ତା ହେଇଥିବା ଦରକାର। ମୌକ୍ତିକଂ ନ ଗଜେ ଗଜେ, ସାଧବ ନହି ସର୍ବତ୍ର, ସବୁଠି ସାଧୁ ନାହାନ୍ତି। ଚନ୍ଦନ ନ ବନେ ବନେ, ସବୁ ବନରେ ଚନ୍ଦନ ନାହିଁ। ଚନ୍ଦନ ନ ବନେ ବନେ। କିନ୍ତୁ ସେମିତିଆ ଆମର ଯେଉଁ କହୁଛନ୍ତି, ଆମେ ସବୁଆଡ଼େ ସାଧୁ ଅଛନ୍ତି ମାନେ ନାହିଁ, ସମସ୍ତେ କ୍ୟାଚ୍ କରିବ କିଛି ମାନେ ନାହିଁ। କିନ୍ତୁ ଯେତିକି ମା ଭକ୍ତ, ମାଆର ଛୁଆ ଯେତିକି ଦେବଂଶୀ, ଯେତିକି ବର୍ତ୍ତମାନ କଳିଯୁଗ ଠିକ୍ ଆମର ଯୁଗ ସନ୍ଧ୍ୟା, ଯୁଗ ସନ୍ଧ୍ୟା ଯିଏ ଆସିଛ, ତମର ବହୁତ ପାର୍ଟ ଅଛି। ଯେମିତି ଭଗବାନ ଆସିବା ପୂର୍ବରୁ, ରାମ ଆସିବା ପୂର୍ବରୁ ଇଏ ଜାମ୍ବବ, ସୁଷେଣ, ହନୁମାନ, ସୁଗ୍ରୀବ ସବୁ ଆସିଥିଲେ। ଶ୍ରୀକୃଷ୍ଣଙ୍କ ଆସିବା ପୂର୍ବରୁ ଦାମ, ସୁଦାମ, ତାପରେ ଲଳିତା, ବିଶାଖା, ମଧୁ, ମଙ୍ଗଳ, ସୁବଳ ସମସ୍ତେ ଆସିଥିଲେ। ତାଙ୍କ ପାର୍ଟ ଅଛି। ତମେ ତେଣୁ ଯଦି ମାଆଙ୍କର ସେଇ ହେଇଥିବ, ତାହେଲେ ତୁମର ବି ପାର୍ଟ ଅଛି ଏ ଭିତରେ। ତମେ ଯଦି ସେଇ ହେଇଥିବ, ତାହେଲେ ଭଗବାନଙ୍କୁ ତୁମେ କ'ଣ ଖୋଜିବାକୁ ଯାଉଛ? ଭଗବାନ ତୁମ ପାଖକୁ ଖୋଜି ଖୋଜି ଆସିବ। ତମର ଏ ଯୁଗ ସନ୍ଧ୍ୟାରେ ବହୁତ କାମ ଅଛି ସେ ସମୟକୁ। ହଉ, ଆଜି ଏତିକିରୁ ଆମ ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୁଁ ମୋର ସେଇ ଯେଉଁ ସମସ୍ତ ଭକ୍ତମାନଙ୍କୁ ମା ଠାକୁରାଣୀ ପାଖରେ ପ୍ରାର୍ଥନା କରୁଛି, ମା ଠାକୁରାଣୀ, ମା ତାଙ୍କ କାନି ପର୍ଯ୍ୟନ୍ତ ଢାଙ୍କି ରଖା, ତାଙ୍କ ଛୁଆଙ୍କୁ କାନି ପର୍ଯ୍ୟନ୍ତ ଢାଙ୍କି ରଖା, ଉତ୍ତରୋତ୍ତର ଉନ୍ନତି ହଉ। ଆଉ ସେ ଯେଉଁ ତା ସବୁ ତ କାନି ପର୍ଯ୍ୟନ୍ତ ଢାଙ୍କି ରଖା। ଆଉ ଇଏ କଳି ଯେଉଁ ଘୋର କଳିରୁ ତାଙ୍କୁ କେମିତି ରକ୍ଷା କର, ଆଉ ଆମ ସମସ୍ତଙ୍କୁ ରକ୍ଷା କର। ଆମ ଯେଉଁ ତୋର ଯେତେ ଅଛନ୍ତି, ତୋର ସେଇ ପଦ୍ମ ଭକ୍ତଙ୍କୁ ତୁ ମା ରକ୍ଷା କର ତାଙ୍କ ଭିତରୁ ମା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା ବିରଜା, ଜୟ ମା ବିରଜା, ଜୟ ମା ବିରଜା, ମା ବିରଜା।